ନମସ୍କାର, ଜୟ ଜଗନ୍ନାଥ। ଇସାର ଓଡ଼ିଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାଇଗଣ ଭଜା କରିମି, ଯାହାକି ପୁରା ସିମ୍ପଲର, ଯାହାକି ଘରେ ଅତି ସହଜରେ ବନେଇ ପାରିବେ ବାଇଗଣ ଭଜା। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବାଇଗଣ ଚେକି ଭଜା। ତା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଆସନ୍ତୁ ଦେଖିବା। ମୁଁ ଏଇଠି ଗୋଟେ ବାଇଗଣ ନେଇଯାଇଛି, ଆକୁ ପାଣିରେ ଏମିତି ବତୁରେଇକି ରଖିଥିଲି, ଯେହେତୁ ମୋର ବାଇଗଣ ଏଠି କଳା ପଡ଼ିବନି। ଦେଖନ୍ତୁ, ବାଇଗଣୀ ଏଇ ଭାବରେ ଚେକି ଚେକି କରିକି କାଟି ନେବେ। ଆପଣ ଯଦି ଚାହିଁବେ ଲମ୍ବା କରିକି ବି କାଟିକି ନେଇପାରିବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ଚାମଚ ଲଙ୍କା ଗୁଣ୍ଡ, ହିସାବରେ କିଛି ଲୁଣ, ଆବଶ୍ୟକ ଅନୁଯାୟୀ କିଛି ତେଲ। ଏଥର ବାଇଗଣକୁ ନେଇଯାଇଛି, ହଳଦୀ ଗୁଣ୍ଡ ଆଡ଼୍ କରିଦେବା, ଲଙ୍କା ଗୁଣ୍ଡ ଆଡ଼୍ କରିଦେବା, ସ୍ୱାଦ ହିସାବରେ ଲୁଣ। ଆପଣ ଆପଣଙ୍କ କ୍ୱାଣ୍ଟିଟିରେ ନେଇପାରିବେ ଲୁଣ। ଏଥର ବାଇଗଣକୁ ଭଲ ଭାବରେ ମିକ୍ସ କରିନେବା। ଭଲ କି ପୁରା ଏମିତି ପୁରା ମିକ୍ସ କରିନେବେ, ନହେଲେ ଗୋଟେ ଜାଗାରେ ଲାଗିବ ତ ଆଉ ଗୋଟେ ଜାଗାରେ ଲାଗିବ ନାହିଁ। ଏଇଭଳି ଭାବରେ ସବୁ ବାଇଗଣକୁ ଭଲ ଭାବରେ ପୁରା ମିକ୍ସ କରିକି ଗୋଳେଇ ନେବେ। ଏଥର ମୁଁ ବାଇଗଣକୁ ଭଲ ଭାବରେ ଗୋଳେଇ ନେଇଗନି। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ମୋର ଏଠି ତାୱା ତାତିଗଲାଣି, ମୁଁ ଏବେ ତେଲକୁ ଆଡ଼୍ କରିଦେବି। ଚାରିକର ଭଲ ଭାବରେ ଏମିତି ଗୋଳେଇ ନେବେ, ଯେମିତି ଚାରିପଟ ଲାଗିବ, ନହେଲେ ବାଇଗଣ ଆମର ଉଠିବନି। ମୋର ଏଠି ତେଲ ତାତିଗଲାଣି, ମୁଁ ଏବେ ବାଇଗଣକୁ ଥୋଇଦେବି। ଏମିତି ପୁରା ହୁସିଆରେ ଥୋଇବେ, ନହେଲେ ତେଲ ଛିଟକେଇବ। ବାଇଗଣକୁ ଆମେ ଏଥର ଲୋରେ 2-3 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ହେଇଗଲାଣି, ମୁଁ ଏବେ ବାଇଗଣକୁ ଏଇଭଳି ଭାବରେ ଓଲଟାଇ ଦେବି। ଦେଖନ୍ତୁ, ମୁଁ ସବୁରାଙ୍କ ଏଇଭଳି ଭାବରେ ବାଇଗଣକୁ ଓଲଟେଇ ଦେଲି। ଏବେ ଆମେ ଆଉ 2 ମିନିଟ୍ ଛାଡ଼ିଦେବା। ଏଠି ମୋର ବାଇଗଣ ହେଇ ଆସିଲାଣି, ଆପଣ ଖାଲି ଏମିତି ଓଲଟାଇ ଦେବେ। ଦେଖନ୍ତୁ, ମୋର ଏଠି ବାଇଗଣ ହେଇଗଲା। ମୋର ପ୍ରସ୍ତୁତ ହେଇଗଲା ଚିକି ବାଇଗଣ ଭଜା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତେବେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ନେଇ ଆସିମି ଏକ ନ୍ୟୁ ରେସିପି। ରହୁଛି, ଲଭ୍ you all.